କୁମାର ପଣ୍ଡା, ବାବା ଭୂଷଣେଶ୍ୱର ସେବାୟତ ଆମେ ଏବଂ ଆମକୁ ଖୁସି ଲାଗୁଛି ଯେ ମାନେ ଦୂର ଦୂରାନ୍ତରୁ ବେଙ୍ଗଲ, ବିହାର, ଓଡ଼ିଶା ଏବଂ ଭାରତ ବାହାରୁ ମଧ୍ୟ ବି ଲୋକ ଦର୍ଶନ କରିବା ଆସନ୍ତି। ତେଣୁ ଆମକୁ ଖୁସି ଲାଗୁଛି ଯେ ଆଜିର ଏଇ ଲକ୍ଷାଧିକ ଲୋକ ଭକ୍ତ ଆସିବା ଯୋଗୁଁ ଆମକୁ ମଧ୍ୟ ଆମର ମାନେ ଆମକୁ ବହୁତ ଭଲ ଲାଗୁଛି ବା ଆମେ ଖୁସି ହେଉଛୁ। ଏବଂ କ୍ରମେ ଭକ୍ତମାନେ ସୁଚାରୁ ରୂପେ ହୋଇପାରୁଛି ଏବଂ ଆମର ପଣ୍ଡାମାନେ ସବୁ ଅଛନ୍ତି, ତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରି ଛାଡ଼ୁଛନ୍ତି। ମୋର କହିବାର କଥା ଯେ ସରକାରଙ୍କୁ ଯେ ଯେଉଁ ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସୁଛନ୍ତି, କୌଣସି ଯାତ୍ରୀ ନିବାସ ନାହିଁ ବା ରହିବା ପାଇଁ କିଛି ବ୍ୟବସ୍ଥା ନାହିଁ ବା ଆମର ଯେଉଁ ଆମର ଲୋକମାନେ ଆସନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଶୌଚାଳୟ ବା ସେମିତି ପରିଷ୍କାର ବି ସେମିତି କରାଯାଇ ନାହିଁ। ଏ ଅସ୍ଥାୟୀ ଭାବେ କରାହେଇଛି। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ମୋର କହିବା କଥା ଯେ ବାବା ଭୂଷଣେଶ୍ୱରଙ୍କର ମନ୍ଦିର ହେଇନାହିଁ, ତେଣୁ ଆମର ଚାଲିଛି ବର୍ତ୍ତମାନ ଭବ୍ୟ ମନ୍ଦିର ଚାଲିଛି ନିର୍ମାଣ। ପୂର୍ଣ୍ଣାଙ୍ଗ ଯେ କେବେ ହେବ, ସେ ବାବାଙ୍କ ପାଖରେ ଆମେ ଗୁହାରି କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ଆମେ ଧନ୍ୟବାଦ ଦେବୁ। ଯେମିତି ଆମ ଏସିଆର ସର୍ବ ଶିବଲିଙ୍ଗ ବାବା ଭୂଷଣେଶ୍ୱରଙ୍କ ମନ୍ଦିର କେମିତି ଭବ୍ୟ ମନ୍ଦିର କେମିତି ସୁଚାରୁ ରୂପେ ହେଇପାରିବ, ଯଦି ହୁଅନ୍ତା ତାହେଲେ ଆମେ ଆମ କମିଟି ତରଫରୁ ଧନ୍ୟ ମନେ କରନ୍ତୁ। ଏତିକି। ଆମ ବାବାଙ୍କ ପାଖକୁ ଯିଏ ଭକ୍ତ ଆସନ୍ତି ବାବା ଭୂଷଣ ଛନ୍ଦାର୍ଥେ, ତାଙ୍କର ଯେଉଁ ମାନସିକ କରନ୍ତି ସେ ପୂର୍ଣ୍ଣ ହୋଇଯାଏ ଏବଂ ସେମାନେ ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ସେମାନେ ବହୁ ଦୂରାନ୍ତରୁ ଆସିକି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ପୂଜା ପାଠ କରନ୍ତି। ଏବଂ ଆମେ ପ୍ରାର୍ଥନା କରୁଛୁ ତାଙ୍କର ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଓଡ଼ିଶାର ସମସ୍ତଙ୍କର ମାନେ ମଙ୍ଗଳ ହେଉ, ଏତିକି କହି ମୁଁ ବକ୍ତବ୍ୟ ରଖୁଛି।